ଘରୁ ଡ଼ାକି ନେଇ ପାଖ ଜଙ୍ଗଲରେ ଯୁବକଙ୍କୁ ହତ୍ୟା ଘଟଣାରେ 5 ଅଟକ, ଜଣେ ଫେରାର। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ ସନ୍ଧାର ଗ୍ରାମର ଶିର ମୁଣ୍ଡାରୀ, ବୟସ 50 ବର୍ଷ, 2 ଦିନ ତଳୁ ଘରୁ ଡ଼ାକି ନେଇ ନିର୍ମମ ହତ୍ୟା। ମୁଣ୍ଡାରୀଙ୍କ ମୃତଦେହ ଗାଁ ପାଖ ଜଙ୍ଗଲରୁ ଉଦ୍ଧାର ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଶିର 2 ଦିନ ତଳୁ ଘରୁ ବାହାରକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଶିରର କୌଣସି ଖବର ପାଇନଥିଲେ। ଗ୍ରାମବାସୀ ଏବଂ ପରିବାର ଲୋକେ ପାଖ ଜଙ୍ଗଲରୁ ଶିରର ମୃତଦେହ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ।
ଚମ୍ବୁରୁ ମୁଣ୍ଡାରୀ।
ତମ ନାଁ?
ସୁକ୍ରାମ ମୁଣ୍ଡାରୀ।
ଆଚ୍ଛା, ଯିଏ ମରିଛନ୍ତି ତମର କ'ଣ ଲାଗିବେ?
ବାପା ଲାଗନ୍ତି।
ବାପା। ତାଙ୍କ ମୃତ୍ୟୁ କେବେଠୁ ହେଇଛି?
ସାର୍, 8 ତାରିଖ ରାତି।
8 ତାରିଖ ରାତି ହେଇଛି।
ହଁ।
ତମେ ଜାଣିଲ କେବେ?
ଶୁକ୍ରବାର ରାତି ସାର୍।
ଶୁକ୍ରବାର ରାତି ହେଇଛି।
ହଁ।
ତମେ କେବେ ଜାଣିଲ?
ସାର୍, ଆମେ
କେତେ ଦିନ ପରେ ଜାଣିଲ? ମୃତ୍ୟୁର କେତେ ଦିନ ପରେ ଜାଣିଲ?
ସାର୍, ସେ ଶୁକ୍ରବାର ରାତି ହିଁ ଜାଣିଥିନୁ ସାର୍, ବାପା ନାହାନ୍ତି କହିକି ଫୋନରେ ଆମେ ଜାଣିଥିନୁ।
କିନ୍ତୁ ଖୋଜାଖୋଜି ପରେ ତମେ କେବେ ଜାଣି ଦେଖିଲ?
ମାନେ ଆମେ ଖୋଜାଖୋଜି କରିନୁ, ମୁଁ କହୁଛି ଦେଖ ହେଲା। ମାନେ ଆମେ ଖୋଜାଖୋଜି କରିନୁ, ଆମେ ତ ବାହାରେ ଥିନୁ, କିଛି ଜାଣିନୁ। ତାପରେ ଆମର ମା ଫୋନ୍ କଲେ। ମା ଫୋନ୍ କଲେ, ନାଇଁ ବାପା ନାହାନ୍ତି କହିଲେ, ଦେଖ କୁଆଡ଼େ ଯାଇଥିବ ଆଉ ଗୋଟେ କାମରେ କୁଆଡ଼େ ଯାଇଥିବ କହିଲେ। ଆମେ ଡାଉଟ୍ରେ ରହିଲୁ। ଡାଉଟ୍ରେ ରହିଲୁ, ତାପରେ ଏତେ ବି ଆମର ଖିଆଲରେ ରହିଲାନି, ବାପା କୁଆଡ଼େ ଯାଇଥିବ, କାମରେ ଯଦି ଯାଇଥିବ ବୋଲିକି ଆମେ ଏତେ ଖିଆଲ ନାହିଁ। ତାପରେ ଆମକୁ ଖବରଟା ମିଳିଲା 11ଟା ଟାଇମ୍ରେ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାରମ୍ଭିକ ତଦନ୍ତରୁ ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିବାକୁ ପାଇଛନ୍ତି। ପୋଲିସ ସନ୍ଦେହରେ ଗ୍ରାମର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଅଟକଙ୍କ ଭିତରେ ଧନେଶ୍ୱର ମୁଣ୍ଡାରୀ, ଜୀବନ, ଯୁଗେନ୍ଦ୍ର, ସିକେନ୍ଦ୍ର, ସାଇନା ମୁଣ୍ଡାରୀ ଥିବାବେଳେ ଜଣେ ଏଥିରୁ ଫେରାର ଅଛନ୍ତି। ଗୁଣିଗାରେଡି ଏବଂ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇପାରେ ବୋଲି ସନ୍ଦେହ କରୁଥିବା ବେଳେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଏକ ହତ୍ୟା ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୁଲିସ। ପାଲହଡ଼ାରୁ ଶିଶିର କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।